କାର୍ଯ୍ୟାଳୟରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା, ଆମେ ଯେତିକି ଦେଖିପାରୁଥିଲୁ ଭୂପେନ୍ଦର ଯାଦବ ଅଛନ୍ତି ସେଠି।
ଭୂପିନ୍ଦର ଯାଦବ ମଧ୍ୟ ଥିଲେ, ଯେ ସବୁକିଛି ରଣନୀତି ଏଠି ପ୍ରସ୍ତୁତ କରୁଥିଲେ। ଅନ୍ୟପଟେ ମଧ୍ୟ ବିଜୟପାଲ ସିଂ ତୋମାର ଥିଲେ ଏବଂ ଗଣମାଧ୍ୟମକୁ ମଧ୍ୟ ସମ୍ବୋଧିତ କରୁଥିଲା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ରଖୁଥିଲେ।
ହଁ,
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ତ ଗୋଟେ କନକ୍ଲୁଜନ ଆଉ କିଛି ସମୟ ଭିତରେ ପହଞ୍ଚିବା ସିଟ୍ ଉପରେ। ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସୁଛି, ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ହୋଇସାରିଛି ଯେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କିଏ ଭାରତୀୟ ଜନତା ପାର୍ଟିର।
ଦେଖନ୍ତୁ, ସେଇଟା ତ ତାଙ୍କ ଦଳର ନିଷ୍ପତ୍ତି କାହାକୁ କରିବେ, କିନ୍ତୁ
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ବନ୍ଦେ। ଆରେ ଉତ୍କଳ ଜନନୀ ତ କରିବାକୁ ପଡିବ। ବନ୍ଦେ ବନ୍ଦେ ବନ୍ଦେ, ଦୁଇଥର ମାତ୍ର। ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି। ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି ଜୟ। ଶ୍ରୀରାମ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ପ୍ରଭୁ ବଳଦେବ ଜୀ, ଭାରତ ମାତା କି। ବନ୍ଧୁଗଣ, ଆଜି ଓଡ଼ିଶା ପାଇଁ, ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏକ ଐତିହାସିକ ଦିନ। ଆଜିଠାରୁ ଆରମ୍ଭ ହେଲା ଆମର ନୂଆ ଓଡ଼ିଶା ଗଢ଼ିବା ପାଇଁ ନୂଆ ଭାରତ ସହିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗକୁ ବଢି ଚାଲିଛି ହିଁ, ଏବେ ତା ସହିତ ଓଡ଼ିଶା ମଧ୍ୟ ଆଗକୁ ବଢିବ। ମୁଁ ସମସ୍ତ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ପ୍ରଣାମ କରୁଛି। ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଆଜି ଆପଣ ଐତିହାସିକ ମତଦାନ କରିଛନ୍ତି। ବହୁତ କାମ ବାକି ରହିଛି ଆଜି, କିନ୍ତୁ ଗୋଟେ ସେଲିବ୍ରେସନର ସମୟ। ସମସ୍ତେ ମିଶିକି ଆମେ ଏକ ଧ୍ୱନିରେ କହିବା।
କୁ ପହଞ୍ଚେଇ ପାରୁନାହିଁ ଆମ ପାଖରେ, କିନ୍ତୁ ଦୃଶ୍ୟ ଯାହା
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମାନସ ପୁରା ତମାମ।
ପୁଣି ଆଉ ଥରେ ମିଶିବା। ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ମନମୋହନ ସାମଲ ଯିଏ ରିଏଲ୍ ହିରୋ, ଯାହାଙ୍କ ନେତୃତ୍ୱରେ ଦଳ କମ୍ ଦିନ ଭିତରେ ଲଢ଼ିଛି ଆଉ ଏଇ ସଂଖ୍ୟା ମଧ୍ୟ ପାଉଛି ଏବଂ ମେଣ୍ଟକୁ କଥାକୁ ସବୁଦିନ ସେ ମଧ୍ୟ ସେ ମେଣ୍ଟ କଥା ମନା କରୁଥିଲେ। ଗୋଟିଏ ଲିଡର ଯେ ଆମେ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ନିର୍ବାଚନ ଲଢ଼ିବୁ, ଏକାକୀ ଲଢ଼ିବୁ ଆଉ ସତ୍ତାକୁ ଆସିବୁ ବୋଲି ଗୋଟିଏ ଲିଡର ବାରମ୍ବାର କହୁଥିଲେ। ଆଜି କିନ୍ତୁ ମନମୋହନ ସାମଲ ନାହାନ୍ତି, ତାଙ୍କର ରାଉଣ୍ଡ ଫଳାଫଳ ମଧ୍ୟ ଚାଲିଛି।
ଏଯାଏଁ ବୋଧେ ରେଜଲ୍ଟ ଏଯାଏଁ ଆସିନି। ମନମୋହନ ସାମଲ ସଭାପତି ହିସାବରେ ମିଡ଼ିଆକୁ ବାଇଟ୍ ଦେଉଥିଲେ, କିନ୍ତୁ ସେଇଟା ଗୋଟେ ଯେହେତୁ ଜାତୀୟ ଦଳ ଗୋଟେ ନିଷ୍ପତ୍ତିଟା ସବୁ ସ୍ତରରେ ହେଇଛି।
ନାଇଁ, ଫଳାଫଳ ନହେଲେ ବି ସାର୍ ଷ୍ଟେଜରେ ବି ରହିପାରିବେ। ହଁ,
ମନମୋହନ ସାମଲଙ୍କ ରେଜଲ୍ଟ ଆସିଲେ ଜଣାପଡ଼ିବ। କିନ୍ତୁ ଆପଣ ଯେଉଁ ପ୍ରସଙ୍ଗ ପଚାରୁଥିଲେ କିଏ ମୁଖ୍ୟମନ୍ତ୍ରୀ ହେବ, ଏଥିରେ ଅନେକ ଦାବିଦାର ଅଛନ୍ତି। ଭାରତୀୟ ଜନତା ପାର୍ଟି ଭିତରେ ଅନେକ ନେତା ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି, ସିଏ ବି ଜଣେ ପ୍ରମୁଖ ଚେହେରା, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଆସିଛନ୍ତି। ତାଙ୍କୁ 2014ରୁ 19 ଲଗାତାର ଭାବରେ ପ୍ରୋଜେକ୍ଟ କରାଯାଉଥିଲା। ତାପରେ ଟିକେ ଯଦିଓ ତା ଦେହରେ ବ୍ରେକ୍ ଲଗା ହେଇଛି, ଗୋଟେ କଲେକ୍ଟିଭ ଲିଡରସିପ୍ କଥା କୁହାଯାଉଛି, ତାଙ୍କର ଗୋଟେ ସମ୍ଭାବନା ଥାଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଗୋଟେ ସରପ୍ରାଇଜ ହେବାର ବି ସମ୍ଭାବନା ଅଛି।
କିନ୍ତୁ ମଧ୍ୟପ୍ରଦେଶ ରାଜସ୍ଥାନ ଭଳି ସରପ୍ରାଇଜ ନିଷ୍ପତ୍ତି ହେବନି ତ?
ଆପଣ କହିପାରିବେନି, ଆମେ ଯାହା କଥା ଭାବି ବି ନଥିବା ବା ଯିଏ ହୁଏତ ଏଇ ନିର୍ବାଚନ ଲଢ଼ୁ ବି ନଥିବେ, ସେମିତି ବି କାହାକୁ କରାଯାଇପାରେ କହିବ।
ସନ୍ଦୀପ ବାବୁ ପ୍ରଥମ ଥର ଶାସନ କରିବା ପାଇଁ ଯାଉଛନ୍ତି ଯେହେତୁ, ସରପ୍ରାଇଜ ଦେବେ ନା ବଡ଼ ନେତାଟିଏ ଦେବେ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବ୍ୟକ୍ତିଗତ ଭାବରେ ଭାବୁଛି ଗୋଟେ ବଡ଼ ନେତାକୁ ଦେବେ, କାରଣ ଯେହେତୁ ଏଇଟା ଗୋଟେ ମୁଁ କହିବି ଗୋଟେ ବାଇ ଡିଫଲ୍ଟ ଜିତି ଯାଇଛନ୍ତି।
ବଡ଼ ନେତାକୁ ଦେବେ ଆଜ୍ଞା।
ଏଇଟା ବିଜେଡି ହାରିଯାଇଛି ବିଜେପି ଜିତିବା ଅପେକ୍ଷା, ଗୋଟେ ଯେଉଁ ଇଂଲିଶରେ କହିଲେ snatching defeat from the jaws of victory, BJD ନିଜ ବିରୁଦ୍ଧରେ ଏତେ ସେଲ୍ଫ ଗୋଲ୍ କରିକି ନିଜେ ହାରିଲେ।
ହୁଁ ହୁଁ ହୁଁ
ନହେଲେ ବିଜେଡିର ଯାହା ସାଙ୍ଗଠନିକ ସ୍ଥିତି, ଯେଉଁ ଅବସ୍ଥା ମାସେ ଦେଢ଼ ମାସ ତଳେ ଥିଲା, ବିଜେଡି ହାରିବା କଥା ନୁହେଁ।
କିନ୍ତୁ ଗୋଟିଏ ପ୍ରସଙ୍ଗ ତାଙ୍କ ବିରୁଦ୍ଧରେ ଏତେ କ୍ଷତି ତାଙ୍କୁ ପହଞ୍ଚେଇ ଦେଲା। ଆଉ ସେଥିପାଇଁ ଏବେ ଯିଏ ଦାୟିତ୍ୱ ନେବେ, ମୋତେ ଲାଗୁଛି ବିଜେପି ଚାହିଁବ ତାଙ୍କ ଦଳକୁ ଏଇଠି ମଜବୁତ କରିବାକୁ, ଏଷ୍ଟାବ୍ଲିଶ କରିବାକୁ, ସେ ଜଣେ ପୁରୁଖା ରାଜନେତାକୁ ଦେବେ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଦେଖୁଥିଲେ 113ଟି ନିର୍ବାଚନ ମଣ୍ଡଳୀରେ ଭିକେ ପାଣ୍ଡିଆନ ବୁଲୁଥିଲେ, ଦଳର ପ୍ରମୁଖ ଷ୍ଟାର ଥିଲେ, ଅନ୍ୟ ନେତା ଆପଣ ଦେଖିନାହାନ୍ତି, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ସବୁକିଛି ଦାୟିତ୍ୱ ସମ୍ଭାଳୁଥିଲେ। ଏବେ ଯେତେବେଳେ ପରାଜୟ ଆସୁଛି ଆମେ କାହାକୁ ଦାୟୀ କରିବା?
ତାଙ୍କୁ ଦାୟୀ କରିବା। ଯିଏ ଦଳର ମଙ୍ଗ ଧରିବେ, ଖାଲି ପାଣ୍ଡିଆନ ନାହିଁ, ନବୀନ ପଟ୍ଟନାୟକଙ୍କୁ ବି ଦାୟୀ କରିବା। ଯେତେବେଳେ ନିର୍ବାଚନ ଜିତୁଥିଲେ, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁବେଳେ ଆମେ ଶ୍ରେୟ ଦେଉଥିଲୁ। ଆଜି ଯଦି ନିର୍ବାଚନ ହାରିଛନ୍ତି, ଯିଏ ଦଳର ଲିଡରସିପ୍ ନେଉଥିଲେ, ନବୀନ ପଟ୍ଟନାୟକ ହୁଅନ୍ତୁ, ଭିକେ ପାଣ୍ଡିଆନ ହୁଅନ୍ତୁ, ଯିଏ ଶୀର୍ଷ ନେତୃତ୍ୱ ଅଛନ୍ତି ବିଜୁ ଜନତା ଦଳ, ସେମାନେ ଦାୟୀ। କାରଣ ଆପଣ ଯେତେବେଳେ କଂଗ୍ରେସର ନିର୍ବାଚନ ଲଢ଼ୁଥିଲେ, ଆପଣ ରାହୁଲ ଗାନ୍ଧୀଙ୍କୁ ଦାୟୀ କରୁଛନ୍ତି।
ହୁଁ ହୁଁ ଠିକ ଅଛି ଆଜ୍ଞା। ହଁ
ଯଦି ଆଜି ନରେନ୍ଦ୍ର ମୋଦି ଯଦି ହାରି ଯାଇଥାନ୍ତେ, ତାହେଲେ ତାଙ୍କୁ ବି ଦାୟୀ କରାଯାଇଥାନ୍ତା।
ହଁ, ଦାୟୀ କରାଯାଇଥାନ୍ତା। ଉମାକାନ୍ତ ବାବୁ, ହଁ, ଓକେ।
ଯିଏ କ୍ରେଡିଟ୍ ନେବ, ସିଏ ବ୍ଲେମ୍ ବି ନେବ।
ଉମାକାନ୍ତ ବାବୁ, ଜିତୁ ଜିତୁ ଜିତି ଯାଇଛନ୍ତି କି ଆପଣମାନେ?
ମାନେ ଆଦୌ ନୁହେଁ, ଇଏ ଓଡ଼ିଶାବାସୀଙ୍କର ଇଚ୍ଛା ଆଉ ଅହଙ୍କାର ବିରୁଦ୍ଧରେ ଜନମତ ଅଛି।
ହଁ, ହୁଁ ହୁଁ।
ତ ରାଜନୀତିରେ ଅହଙ୍କାରର ସ୍ଥାନ ନାହିଁ। ଅତୀତରେ ଭାରତୀୟ ରାଜନୀତିରେ ଇନ୍ଦିରା ଗାନ୍ଧୀଙ୍କଠୁ ନେଇ ଅନେକ ଅନେକ ଜାଗାରେ ଆମେ ଦେଖିଛେ ଯେ ଦେଖନ୍ତୁ, ମାନେ ଓଡ଼ିଶାର ଯେଉଁ ବିଧି ବ୍ୟବସ୍ଥା ଥିଲା, ଦୀର୍ଘ ଦିନ ନିରଙ୍କୁଶ
କେନ୍ଦ୍ରରେ ସେଇଥିପାଇଁ ଆପଣଙ୍କର ବି 272 ହେଇପାରିଲାନି ବୋଧେ। ହଁ, ନାଇଁ, ମୁଁ ଦିଟା ଯାକ ପର୍ସପେକ୍ଟିଭକୁ ଦେଖାଉଛି ଆଜ୍ଞା।
400 ପାର ନାରା
ଶାସନ ପରେ ବିଜୁ ଜନତା ଦଳ ପୁରା ପୁରା ଅହଙ୍କାରୀ ହେଇଥିଲା। କେବଳ ରାଜନୈତିକ କ୍ଷେତ୍ରରେ ନୁହେଁ, ଇଏ ତ ଯେଉଁ ଡିସିସନ୍ କହୁଥିଲେ ଯେ ଓଡ଼ିଆ ଅସ୍ମିତା, କାହାକୁ ପ୍ରାୟୋରିଟି ଦେବେ, 4.5 କୋଟି ଭିତରେ ଜଣେ ଯୋଗ୍ୟ ଲୋକକୁ ପାଇଲେ ନାହିଁ, ଯିଏ ମଙ୍ଗ ଧରିବ, ଇଏ ତ ଗୋଟେ ବିଷୟ। ଆଉ ଗୋଟେ ବିଷୟ ହେଲା ପ୍ରଶାସନିକ କ୍ଷେତ୍ରରେ ବି ଏମିତି ଏମାନେ ମନମୁଖୀ କାର୍ଯ୍ୟ କରିଥିଲେ, ଓଡ଼ିଶାବାସୀ ଅତିଷ୍ଠ ହୋଇ ତାର ଫଳାଫଳ ହେଇଛି।
ନାଇଁ ନାଇଁ, ଆପଣ ଷ୍ଟ୍ରାଟେଜି କରିଥିଲେ ନା ବଲ୍ ଆସୁଥିଲା ବାଜୁ ବାଜୁ ଛକା ହେଇଛି?
ନାଇଁ ନାଇଁ, ସେମିତି ନାହିଁ। ଇଏ ଆମେ କହୁଛୁ ଆମେ ନିର୍ବାଚନ ଲଢ଼ିନୁ, ଏଥର ଓଡ଼ିଶାବାସୀ ନିର୍ବାଚନ ଲଢ଼ିଛନ୍ତି ଯେ
ହଁ ହଁ, ଆମେ ବି ସେଇଆ କହୁଛୁ, ଏଥର ଜନତା ନିର୍ବାଚନ ଯୋଉଟା ସନ୍ଦୀପ ବାବୁ ମତେ ବାରମ୍ବାର କହୁଥିଲେ।
ଦଳ ନିର୍ବିଶେଷରେ।
ଗୁଡ଼େ
ଦେଖନ୍ତୁ, ବିଜୁ ଜନତା ଦଳ
ନାଇଁ
ସେ ଗୁଡ଼େ କ୍ୟାଚ୍ ମିସ୍ କରିଗଲେ।
ଲୋକ ବି ଆମକୁ ସହଯୋଗ କରିଛନ୍ତି।
ନାଇଁ, ସନ୍ଦୀପ ବାବୁ ବାରମ୍ବାର ମତେ ଏଇ କଥା କହୁଥିଲେ ଯେ ଏଥର ଜନତା ଲଢୁଛନ୍ତି, ଏଥର ବିଜେପି ଲଢୁନାହିଁ ବୋଲି।
ଆମେ ତ କହୁଛୁ, ଆମର ରାଜ୍ୟ ସଭାପତି କହିଥିଲେ ଏଥର ନିର୍ବାଚନ ଓଡ଼ିଶାବାସୀ ଲଢୁଛନ୍ତି।
ହଁ ହଁ ହଁ,
ଅହଙ୍କାର ବିରୁଦ୍ଧରେ ଲଢ଼େଇ, ଅପାରଗତା ବିରୁଦ୍ଧରେ ଲଢ଼େଇ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ। 25 ବର୍ଷ ନିରଙ୍କୁଶ ଶାସନ ପରେ ଆଜି ବି ଗାଁ ଗଣ୍ଡାରେ ପାନୀୟ ଜଳ ଏମାନେ ଯୋଗାଇ ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତ ଇଏ ସବୁ ବ୍ୟବସ୍ଥା ପରେ ତାପରେ ଯେତେବେଳେ 4.5 କୋଟି ଭିତରୁ ଜଣେ ଯୋଗ୍ୟ ଉତ୍ତରାଧିକାରୀ ଓଡ଼ିଆ ପାଇଲେନି, ଆଉ କ'ଣ ରହିଲା?
ଆପଣ କହୁଛନ୍ତି କ'ଣ?
ୟାର ପ୍ରତିଫଳନ ଅଛି ଏଇଟା।
ଓକେ।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ରାଜ୍ୟ ଦଳ ଭାବରେ କୋଟି କୋଟି ଲୋକଙ୍କର ଭାବାବେଗ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକି ଥିଲା, ଏବେ ବି ଅଛି।
ଦେବାଶିଷ ବାବୁ ବହୁତ ସମୟରୁ ବସିଲେଣି ଆଜ୍ଞା। ହଁ,
ସେ ଲାଗି ଏଇ ପ୍ରସଙ୍ଗଟା ଗୋଟେ ଆଞ୍ଚଳିକ ଦଳ ବୋଲି ତାଙ୍କର ବେଶୀ କ୍ଷତି ସହିବାକୁ ପଡ଼ିଲା। କାରଣ
ତଥାପି ଗୋଟେ କଥା କୁହାଯାଇ ପାରିବ କି ଯାହାକୁ ଯେତେ ସିଦ୍ଧତରେ ଭଲ ପାଇବେ ତାକୁ ସେତେ ସିଦ୍ଧତରେ ଖରାପ ବି, ସେ ଯୋଉ କଥା କୁହାଯାଏ ତାର କିଛି ଅଛି ଭ୍ୟାଲ୍ୟୁ?
ଏଇଟା ଅଛି, ନିହାତି ଅଛି। କାରଣ ଏଇଟା ଗୋଟେ ଓଡ଼ିଆ ଇମୋସନ ନେଇକି, ଗୋଟେ ଓଡ଼ିଆ ଗୋଟେ ଇଣ୍ଟରେଷ୍ଟ ନେଇକି ଏଇଟା ବନା ହେଇଥିଲା, ଓଡ଼ିଶା ସ୍ୱାର୍ଥ ପାଇଁ ବନା ହେଇଥିଲା।
ଓକେ ସାର୍, ଫେରୁଛି ଆଉ କିଛି ସମୟ ପରେ ମଧ୍ୟ ଆଉ କିଛି ପଏଣ୍ଟକୁ ନେଇ, ଆଉ କିଛି ବଡ଼ ଚେହେରାଙ୍କୁ ନେଇ ମାନସ ମଧ୍ୟ ଆଗକୁ ଆଲୋଚନା ବଢ଼େଇବା, କିଏ କୋଉଠି ହାରୁଛନ୍ତି, କିଏ କୋଉଠି ବିଜୟ ହାସଲ କରୁଛନ୍ତି, କୋଉଠି ବିପର୍ଯ୍ୟୟ ହେଉଛି।
ଆଉ।